ଉତ୍କର୍ଷ କାର୍ଯ୍ୟ ଦିବସ 29, ଖାଦ୍ୟ ଓ ପୋଷଣ, କାର୍ଯଫର୍ଦ୍ଦ 29। ଏଥିରେ ଦେଖ ଉପରେ କ'ଣ ଲେଖା ହେଇଛି, ତୁମେ ଜଳଖିଆରେ କ'ଣ ଖାଅ? ତୁମେ ଜଳଖିଆରେ ତ ଅନେକ କିଛି ଖାଅ ପିଲେ। ସକାଳୁ ଉଠିଲେ କିଏ ଇଟଲି, କିଏ ପୁରୀ, କିଏ ଉପମା ଖାଉଛ। ତାର ଗୋଟେ ନାଁ ଏଠି ଲେଖିଦେବ। ତାପରେ କ'ଣ କହିଛି ଦେଖ, କ୍ରମିକ ନମ୍ବର, ମୂଳ ସାମଗ୍ରୀ ଗୁଡ଼ିକର ନାମ, ଅର୍ଥାତ୍ ଯେଉଁ ଜଳଖିଆ ତୁମେ ତିଆରି କରୁଛ ସେଇଟା କେଉଁଥିରୁ ତିଆରି ତାକୁ ତୁମେ ଲେଖିଯିବ, ବୁଝିଲା? ଏବଂ ଯେଉଁ ସବୁ ସାମଗ୍ରୀ ତୁମେ ଲେଖିଲ ତାର କେଉଁ ସମସ୍ତ ଆବଶ୍ୟକ ଖାଦ୍ୟ ଉପାଦାନ ରହିଛି, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଖଣିଜ ଲବଣ, ତାକୁ ଟିକେ ଯୋଡ଼ିବାକୁ ଚେଷ୍ଟା କରିବ। ଆଉ ସେଇଟା ହିଁ ଏଇ କାର୍ଯ୍ୟଫର୍ଦ୍ଦର ଲକ୍ଷ୍ୟ, ଅର୍ଥାତ୍ ଖାଦ୍ୟ ପଦାର୍ଥ ଏବଂ ତା'ର ଉପାଦାନ, ଯେଉଁଟାକି ମୁଁ ଆଗର କାର୍ଯ୍ୟଫର୍ଦ୍ଦରେ ତୁମମାନଙ୍କୁ କିଛି କହିଦେଇଛି। ଦେଖ, ମୁଁ ଏ ପାଖରେ ଜଳଖିଆର ନାଁ ସୁଜି ଉପମା ଲେଖିଦେଇଛି। ଆଉ ଜାଣିଛ, 1 ନମ୍ବରରେ ସୁଜି ଲେଖିଛି ମୂଳ ସାମଗ୍ରୀ ଗୁଡ଼ିକର ନାମରେ ସୁଜି, ତେଲ, ଚିନାବାଦାମ, ଆଳୁ ଲାଗିଛି, କୋବି, ଗାଜର, ପିଆଜ, ଚିନି, ଲୁଣ, ଜଳ, ଆହୁରି କିଛି ବି ଲଗେଇ ପାର। ହେଲେ ମୁଁ ଯେ ସୁଜି ଉପମା ଲେଖିଛି ତୁମମାନେ ଲେଖିବ ସେଇଟା ମାନେ ନାହିଁ, ଭିନ୍ନ ଭିନ୍ନ ଜଳଖିଆ କଥା ତୁମେ ନିଶ୍ଚୟ ଲେଖିବ, ହେଲା? ଏବଂ ସେ ଉପାଦାନ ବା ସାମଗ୍ରୀମାନଙ୍କୁ ଏଠି ଲେଖିବ। 10ଟା ନ ହେଇପାରେ, ତେଣୁ ଟେନସନ୍ ହେବାର ନାହିଁ। ଯେତିକିଟା ତୁମେ ଲେଖିପାରୁଛ ତାର ଉପାଦାନ ଏଇ ପାଖରେ ଲେଖିବ। ଦେଖ, ସୁଜି ହେଉଛି ଶ୍ୱେତସାର, ତେଲ ଯେହେତୁ ସ୍ନେହସାର ମୁଁ ଆଗରୁ କହିଛି, ମନେ ରଖିବ। ଚିନାବାଦାମ ଏଠି ପୁଷ୍ଟିସାର ଅଛି, ସାମାନ୍ୟ ସ୍ନେହସାର ବି ପାଇପାର। ଆଳୁ ଏଇଟା ହେଉଛି ଶ୍ୱେତସାର। କୋବି ଏଇଟା ଯେହେତୁ ପନିପରିବା ଯାଉଛି ତାକୁ ଖଣିଜ ଲବଣ ଭିତରେ ରଖିବ। ଗାଜର ଯଦି ବା ଏଇଟା ଫଳ ନୁହେଁ, ତଥାପି ଏଇଟା ଭିଟାମିନ୍ରେ ଲେଖିଥାଅ, ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ କାମରେ ଲାଗିବ। କ'ଣ କାମରେ ଲାଗେ ଗାଜର? ପିଆଜ ଏଟାକୁ ବି ଲବଣ ଲେଖ, ଖଣିଜ ଲବଣ। ଚିନି ମିଠା ଲାଗୁଛି, ଶ୍ୱେତସାର କରିବ। ଲୁଣ ଏଟା ତ ଲବଣ ଏକା, ଯଦି ବା ଖଣିରୁ ଏଟା ବାହାରୁନି ତଥାପି ଲବଣ। ଜଳ ଏଟା ଏକ୍ସଟ୍ରା, ଜଳ ମଧ୍ୟ ଗୋଟେ ଉପାଦାନ ବୋଲି ଭାବିନିଅ ତୁମେ, 6 ନମ୍ବର। ଓକେ, ଏଇଭଳିଆ ମୁଁ ଏଇ ସୁଜି ଉପମା ପାଇଁ ଲେଖିଛି। ତୁମେ ଭିନ୍ନ ଭିନ୍ନ ଜଳଖିଆ କଥା ଲେଖିବ, ହେଲା? ତାପରେ ଗୋଟେ ମଜା ପ୍ରଶ୍ନ ବି ଦେଇଛି, ତୁମ ପାଇଁ ଏକ ଜଳଖିଆ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ କାମ କରିବ ସେଗୁଡ଼ିକୁ କ୍ରମରେ ଲେଖ। ଅର୍ଥାତ୍ ଗୋଟେ ଜଳଖିଆ ତିଆରି କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି ଘରେ, ଏଇଟା ଜାଣି ବି ଥିବ, ତ ତାକୁ ଆମେ ସେଟିଂ କରି ଲେଖିବା ଟିକେ। ଦେଖିନିଅ, ପ୍ରଥମ କାମ ତ ତୁମେ କ'ଣ ଜଳଖିଆ ଖାଇବ ତାର ଯୋଜନା, ପ୍ଲାନ୍ ଦରକାର, ଆମେ କାଲି କ'ଣ ଖାଇବା, ଠିକ୍ ଅଛି। ନେକ୍ସଟ, ଯଦି ଆମେ ପ୍ଲାନ୍ କଲୁ ଯେ କାଲି ଆମେ ଇଟଲି ହେବ କି ପୁରୀ ହେବ, ତାହେଲେ 2 ନମ୍ବର ଆମେ କ'ଣ କରିବା, ଆବଶ୍ୟକୀୟ ଉପକରଣର ଚିଠା କରିବା। ମାନେ ସେ ଜଳଖିଆ ପାଇଁ ଆମକୁ କ'ଣ କ'ଣ ଦରକାର ପଡ଼ିବ, ହେଲା? କାଗଜରେ ନ ଲେଖିଲେ ବି ମନେ ମନେ ଚିନ୍ତା କରିବାକୁ ପଡ଼ିବ। ତାପରେ 3 ନମ୍ବରରେ ଘର ସାମଗ୍ରୀ ସଂଗ୍ରହ, ତାମାନେ ଘରେ କ'ଣ କ'ଣ ଅଛି ସେ ଭିତରୁ ଯେଉଁଟା ତୁମେ ଲିଷ୍ଟ କରିଛ ସେଇଟା ଘରେ କ'ଣ ଅଛି ଦେଖିନେବ। ତାପରେ ବାକି ଯେଉଁ ସାମଗ୍ରୀ ରହିଲା ଯେଉଁଟା ଦରକାର ତୁମକୁ, ତା ପାଇଁ ତୁମେ ବଜାରରୁ ଆଣିବାକୁ ପଡ଼ିବ, ମାର୍କେଟିଂ କରିବାକୁ ପଡ଼ିବ। ନେକ୍ସଟ, ଏଇ ଯେଉଁ ସାମଗ୍ରୀର ଏକତ୍ରୀକରଣ କରିବା, ମାନେ ସବୁ ସାମଗ୍ରୀ ଗୋଟେ ପାଖରେ ଠୁଳ କରିବା ଏବଂ ଆମେ ଜଳଖିଆ ପ୍ରସ୍ତୁତ କରିବା। ଏହି ପ୍ରକାର ହୁଏତ ଜଳଖିଆଟିଏ ହେଇପାରେ, ଠିକ୍ ଅଛି। ତାହେଲେ ତୁମେ ଏଭଳିଆ ଲେଖିବ। ଧନ୍ୟବାଦ।